ଓମ୍ ଜୟଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ, ଅଯୋଧ୍ୟାରେ ଭରତଙ୍କ ପ୍ରବେଶ, ଶେଷ ଭାଗ। ଯେଉଁ ଯାଇ ଏକ ଶିଳା ଗ୍ରାମରେ ମିଳିଲେ, ତହୁଁ ଥିବା ସ୍ଥାନ ମତେ ନଦୀ ପାର ହେଲେ। ତହୁଁ ଯାଇ ମିଳିଲେ ଏକ ଗୋମତୀ କୂଳରେ, ସେ ନଦୀକୁ ପାର ହୋଇ ଗଲେ ଅତି ଖଳେ। କଳିଙ୍ଗ ନଦୀରେ ଯାଇ ହୋଇଲେ ପ୍ରବେଶ, ସେହି ରଜନୀରେ କଲେ ଶାଳବନେ ବାସ। ପଥେ ଆସୁ ଆସୁ ବହି ଗଲା 7 ଦିନ, ଅଷ୍ଟ ଦିବସରେ ଗଲେ ଅଯୋଧ୍ୟା ଭୁବନ। ନଗର ଲାଳସା ଦେଖି ମହାତ୍ମା ଭରତ ପଚାରିଲେ ସାରଥିକି, ଏ କି ଅଦ୍ଭୁତ? ଯହିଁ ନୃପତି ଅସ ରଥ ଦଣ୍ଡଧାରୀ, ସ୍ୱର୍ଗପୁର ନିନ୍ଦା କଲେ ଯିବ ଅଯୋଧ୍ୟା ପୁରୀ। ବେଦଜ୍ଞ ବ୍ରାହ୍ମଣ ଯହିଁ କରିଥାନ୍ତି ବାସ, ମହୀମଣ୍ଡଳେ ନାହିଁ ଯା ସମାନେ ଦେଶ। ଅଶୋଭା ପାଉସି କିମ୍ବା ଆଜି ସେ ନଗରୀ, ନିଶବଦେ ରହିଛନ୍ତି କିମ୍ବା ନର ନାରୀ। ଉପବନ କାହିଁ ପାଇଁ ହୋଇଅଛି ଶୂନ୍ୟ, କାହିଁ ପାଇଁ କେଳି ଗୃହ କାମିନୀ ବିହୀନ। ରୋଦନ ଶବର କିମ୍ବା ଶୁଭେ ଚାରିଦିଗେ, ରଥ ଗଜ କେଶେ ନାହିଁ ରାଜମାର୍ଗେ। ନୀରବରେ ରହିଛନ୍ତି ବୃକ୍ଷେ ପକ୍ଷୀଗଣ, ବୃକ୍ଷେ କିମ୍ବା କରୁଅଛି ଅଶ୍ରୁ ବର୍ଷଣ। ଚନ୍ଦନ ଅଗରୁ ଗନ୍ଧ କାହିଁକି ନ ହୋଇ, ଶୀତଳ ସୁଗନ୍ଧ ବାୟୁ କିମ୍ବା ନ ବହେ। ଭେରୀ ତୋରି ବୀଣା ଆଦି ବାଦ୍ୟ ନ ବାଜଇ, ବାରମ୍ବାର ମୋର ଚିତ୍ତ ଅସ୍ଥିର ହୁଅଇ। ଏହା କହୁ କହୁ ବେଗେ ଆସି ରଘୁବର, ପ୍ରବେଶି ବୈଜୟନ୍ତ ନାମ ସିଂହଦ୍ୱାର। ଦ୍ୱାରିକେ କୁଶଳ ପୁଛି ଗଲେ ଯେହୁ ଖଳେ, ପୁନରପି ସାରଥିକି ବୋଇଲେ ବାଟରେ। ରାଜା ବିହୁନ ଏ ରାଜ୍ୟ ଦିଶେ ଯେଉଁପରି, ସେହିପରି ଦିଶୁଅଛି ଅଯୋଧ୍ୟା ନଗରୀ। ନ ହୁଅଇ ଦେବଚନ ଯଜ୍ଞ ଅନୁଷ୍ଠାନ, ଅରଣ୍ୟେ ସମାନ ଦିଶେ ଅଯୋଧ୍ୟା ଭୁବନ। ଏତେ କହି ନୃପତିଙ୍କ ପୁରକୁ ଚଳିଲେ, ଭାଗବତ କହେ ତହିଁ ପିତା ନ ଦେଖିଲେ। ଓମ୍ ଜୟ ଶ୍ରୀ ସୀତାରାମ।